ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା, ରାଉରକେଲାର। ମୁଁ ପୁଣି ଆସିଛି ଆଉ ଏକ ରଜ ଉପରେ କବିତାଟେ ନେଇ। ପ୍ରଥମେ ପହିଲି ରଜର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଇ ରଜ ପର୍ବଟି ଯେ ଖାଲି ଜଣକ ପର୍ବ ତା ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାର ଲୋକମାନଙ୍କର ପର୍ବ, ଗଣପର୍ବ, ଯେଉଁଟାକି ଅତି ପବିତ୍ର, ଏହାର ମହାତ୍ମ୍ୟ ମଧ୍ୟ ବହୁତ। ତେବେ ଆସନ୍ତୁ ଏକ କବିତାଟି ଶୁଣିବା, ଯେଉଁ କବିତାଟି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଲୋ, ଆସିଛି ରଜ ଘେନି ନୂଆ ସଜବାଜ। ଏହି କବିତାଟି ପ୍ରଥମ ପଙ୍କ୍ତିଟି ଯାହା ଥିଲା ସେଇଟା ଅଛି, ସେଇ ସ୍ୱର, ତାପରେ ସମସ୍ତ ପଦଗୁଡ଼ିକ ମୋ ନିଜସ୍ୱ ସ୍ୱରଚିତ। ଆସନ୍ତୁ ତେବେ ଶୁଣିବା। ଓଡ଼ିଆ ଲୋକକଥା ବା ରୂଢ଼ିରୁ କବିତାଟି ମୋର ପ୍ରସ୍ତୁତ ହୋଇଛି। ତେବେ ଆସନ୍ତୁ କବିତାଟି ଶୁଣିବା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଗୋଲାପ ଗଛରେ କଣ୍ଟା, ଗୋଲାପ ଗଛରେ କଣ୍ଟା, ଭାଉଜ ରାଣୀର ଭାର ଯେ ବଣ୍ଟା, ଭାର ଯେ ବଣ୍ଟା ଲୋ ବିନ୍ଧିଲାଣି ମୋର ଅଣ୍ଟା, ବଉଳ ଲୋ ବିନ୍ଧିଲାଣି ମୋର ଅଣ୍ଟା। ରଜବତୀ ହୁଏ ମହି, ରଜବତୀ ହୁଏ ମହି, ଚାଷ ନ କରଇ କୃଷକ ଭାଇ, କୃଷକ ଭାଇ ଲୋ କବାଡ଼ି ଖେଳରେ ବାଇ, ବଉଳ ଲୋ କବାଡ଼ି ଖେଳରେ ବାଇ। ବାଉଁଶ ଦୋଳି କଟମଟ, ବାଉଁଶ ଦୋଳି କଟମଟ, ପଡ଼ିଯିବି ଯଦି ହେବ ଲୋ ନାଟ, ହେବ ଲୋ ନାଟରେ ତୁ ଚାହେବି ଛଟପଟ, ବଉଳ ଲୋ ତୁ ଚାହେବି ଛଟପଟ। ସବୁ ପରବେ ଏକା ସାର, ସବୁ ପରବେ ଏକା ସାର, ରଜ ପରବ ଲୋ ଭାରି ଆଦର, ଭାରି ଆଦର ଲୋ ଝିଅଙ୍କ ପାଇଁ ବଜାର, ବଉଳ ଲୋ ଝିଅଙ୍କ ପାଇଁ ବଜାର। ଝିଅଙ୍କ ପାଦେ ଅଳତା, ଝିଅଙ୍କ ପାଦେ ଅଳତା, ନୂଆ ପୋଷାକକୁ ଖୋଳପା ଜୋତା, ଖୋଳପା ଜୋତା ଲୋ ବାଡ଼ିରୁ ଆଣେ ବୋଉତା, ବଉଳ ଲୋ ବାଡ଼ିରୁ ଆଣେ ବୋଉତା। କାଇଁଚି କାକୁଡ଼ି କଷି, କାଇଁଚି କାକୁଡ଼ି କଷି, ରଜପାନ ଖାଇ ଦେଲାଣି ହସି, ଦେଲାଣି ହସି ଲୋ ନାନୀ ମୋ ଦୋଳିରେ ବସି, ବଉଳ ଲୋ ନାନୀ ମୋ ଦୋଳିରେ ବସି। ଲହ ଲହକା ପତର, ଲହ ଲହକା ପତର, ରଜ ପୋଡ଼ ପିଠା ଭାରି ଆଦର, ଭାରି ଆଦର ଲୋ ମହକି ଯାଉଛି ଘର, ବଉଳ ଲୋ ମହକି ଯାଉଛି ଘର। ଲଳିତା ଲବଙ୍ଗ ଲତା, ଲଳିତା ଲବଙ୍ଗ ଲତା, ଲାଜରେ ନୁଆଏ ବଉଳ ମଥା, ବଉଳ ମଥା ଲୋ ଭାବୁଛି ତା ବର କଥା, ବଉଳ ଲୋ ଭାବୁଛି ତା ବର କଥା। ପାଚିଲା ଆମ୍ବ ପଣସ, ପାଚିଲା ଆମ୍ବ ପଣସ, ବଞ୍ଚି ଥିଲେ ଆର ବରଷ।
ଆର ବରଷ ଲୋ ହେବା ପୁଣି ସଜବାଜ, ବଉଳ ଲୋ ହେବା ପୁଣି ସଜବାଜ। ଗଭାରେ ଗଜରା ମଲି, ଗଭାରେ ଗଜରା ମଲି, ସିନ୍ଦୁର ନାଇଲେ ଯିବୁନି ଭୁଲି, ଯିବୁନି ଭୁଲି ଲୋ କହ ଆଲୋ ଚମ୍ପା କଲି, ବଉଳ ଲୋ କହ ଆଲୋ ଚମ୍ପା କଲି। ବରଷ ବରଷ ବିତେ, ବରଷ ବରଷ ବିତେ, ଝୁରି ମରିବାଲୋ ରଜ ସଙ୍ଗାତେ, ରଜ ସଙ୍ଗାତେ ଲୋ ଭାବି ମନ କାନ୍ଦେ କେତେ, ବଉଳ ଲୋ ଭାବି ମନ କାନ୍ଦେ କେତେ। ଧପ ଧପ ହୁଏ ବତି, ଧପ ଧପ ହୁଏ ବତି, ଶେଷ ରଜ ପାଳେ ମଉନାବତୀ, ମଉନାବତୀ ଲୋ କିଏ ସେ ହେବ ତା ପତି, ବଉଳ ଲୋ କିଏ ସେ ହେବ ତା ପତି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। କବିତାଟି ସମାପ୍ତ ହୋଇଲା। ନିଶ୍ଚିନ୍ତ ଭାବରେ କବିତାଟି ଶୁଣିବେ, ନିଜର ସୁନ୍ଦର ସୁଚିନ୍ତିତ ମତାମତ ଦେବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ କବିତା ନେଇ। ଧନ୍ୟବାଦ।